ଅଡୁଆ କଲା ଆରେଞ୍ଜ ମ୍ୟାରେଜ୍। ଘରେ ପସନ୍ଦ କରୁଥିବା ପୁଅର ଗଳା କାଟିଦେଲେ ଯୁବତୀ। ବାହାଘର ନୁହେଁ ଖେଳଘର, ହେଲେ ବାହାଘର ଯେ କାହା ପାଇଁ ବିପଦ ପାଲଟିଛି ସେଭଳି ଖବର ଏବେ ସାମ୍ନାକୁ ଆସିଛି। ବିବାହ ପାଇଁ ଘର ଲୋକ ପସନ୍ଦ କରିଥିବା ଯୁବକ ଜଣକ ଯୁବତୀଙ୍କ ପସନ୍ଦ ଆସିଲାନି ବୋଲି ରାଗରେ ଏମିତି କାଣ୍ଡ ଘଟାଇଛନ୍ତି, ଯାହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପାଲଟିଛି। ଆରେଞ୍ଜ ମ୍ୟାରେଜ ମାନେ ଉଭୟ ବର କନ୍ୟା ପକ୍ଷରୁ ରାଜି ହେବା ପରେ ହିଁ ହାତଗଣ୍ଠି ପଡ଼ିଥାଏ। ଠିକ୍ ସେମିତି ହାଇଦ୍ରାବାଦ ଚୋଡ଼ାବରମରେ ଦୁଇ ପରିବାର ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ପାଇଁ ବାହାଘର ପ୍ରସ୍ତାବ ପଡ଼ିଲା। ବିବାହ ପାଇଁ କନ୍ୟା ପକ୍ଷର ପରିବାର ପୁଅକୁ ପସନ୍ଦ କଲେ, କିନ୍ତୁ ଆରେଞ୍ଜ ମ୍ୟାରେଜ ଏମିତି ଅଡୁଆ କଲା ଯେ ବିବାହ ବେଦୀକୁ ଯିବା ବଦଳରେ ଜେଲର ଚାରିକାନ୍ଥ ଭିତରେ ଏବେ ଯୁବତୀ। ପୋଲିସ କହିବା ମୁତାବକ ଯୁବ ବୈଜ୍ଞାନିକ ରାମୁ ନାଇଡୁଙ୍କ ବିବାହ ସ୍ଥାନୀୟ ଅଞ୍ଚଳର ପୁଷ୍ପା ନାମକ ଜଣେ ଯୁବତୀଙ୍କ ସହ ସ୍ଥିର ହୋଇଥିଲା। କେବଳ କଥା ଛିଡ଼ି ନଥିଲା, ବରଂ ନିର୍ବନ୍ଧ ସରିଥିଲା। ଆସନ୍ତା ମେ 29 ତାରିଖରେ ବିବାହ ହେବାର ଥିଲା। ହେଲେ ପୁଷ୍ପାଙ୍କର ପସନ୍ଦ ନଥିଲେ ରାମୁ। ଏହାପରେ ଯୁବତୀ ଜଣକ ଏକ ଯୋଜନା ପ୍ରସ୍ତୁତ କରି ରାମୁଙ୍କୁ ଏକ ପାହାଡ଼ିଆ ନିରୋଳା ସ୍ଥାନକୁ ଡାକିଲେ। ସେଠାରେ ରାମୁ ପହଞ୍ଚିବା ପରେ ପୁଷ୍ପା ତାଙ୍କୁ ସରପ୍ରାଇଜ ଦେବା କଥା କହି ଆଖି ବନ୍ଦ କରିବାକୁ କହିଥିଲେ। ପୁଷ୍ପା ନିଜ ଓଢ଼ଣୀରେ ରାମୁଙ୍କ ଆଖିକୁ ବାନ୍ଧି ଦେଇଥିଲେ। କିଛି ବୁଝିବା ପୂର୍ବରୁ ଏକ ଧାରୁଆ ଅସ୍ତ୍ରରେ ରାମୁର ଗଳା କାଟିଦେଲେ ପିଶାଚୀ ପୁଷ୍ପା। ରାମୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଠି ପଡ଼ି ରହିଥିବା ବେଳେ ପୁଷ୍ପା ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲା। କିଛି ସମୟ ପରେ ସ୍ଥାନୀୟ ଲୋକ ରାମୁକୁ ଏଭଳି ଅବସ୍ଥାରେ ଦେଖି ତୁରନ୍ତ ମେଡିକାଲ ନେବା ସହ ପୋଲିସକୁ ସୂଚନା ଦେଇଥିଲେ। ହସ୍ପିଟାଲରେ ରାମୁର ଚେତା ଫେରିବା ପରେ ପୋଲିସ ରାମୁଙ୍କର ବୟାନ ରେକର୍ଡ କରିଛି। ଏହି ବୟାନରେ ପୁଷ୍ପା ରାମୁର ଗଳା କାଟି ଦେଇଥିବା କଥା କହିଛନ୍ତି। ହେଲେ ଅନ୍ୟପଟେ ଏହାକୁ ମିଥ୍ୟା ଅଭିଯୋଗ କହି ରାମୁ ଗାଡ଼ିରୁ ପଡ଼ିଯିବାରୁ ତାଙ୍କର ଏଭଳି ଅବସ୍ଥା ହୋଇଛି ବୋଲି ଯୁକ୍ତି କରିଥିଲା ପୁଷ୍ପା। ରାମୁଙ୍କ ବୟାନ ପରେ ପୋଲିସ ପୁଷ୍ପାକୁ ଗିରଫ କରି ଥାନାକୁ ନେଇଥିଲା। ଆଇନର ନାଲି ଆଖି ଆଗରେ ପୁଷ୍ପା ନିଜର ଦୋଷ ସ୍ୱୀକାର କରିଛନ୍ତି। ଆଉ ଏବେ ଜେଲର ଚାରିକାନ୍ଥ ଭିତରେ ପିଶାଚୀ Pushpa. Bureau report, Kanak news.